ଜୟ ଜଗନ୍ନାଥ। ତ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଅଛି ଆମର ନ୍ୟୁ ବୁଲେଟ୍। ତ ଗତକାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମର ନ୍ୟୁ ବୁଲେଟ୍ ଡେଲିଭରି ନେଇକି ଆସିଥିଲୁ। ଆକ୍ଚୁଆଲି ବୁକିଂ ବହୁତ ଦିନରୁ କରିଥିଲେ। ତ ଫାଇନାଲି ମାନେ ଯେହେତୁ ବୁଲେଟ୍ଟା କଷ୍ଟମାଇଜ୍ ହେଇକି ଆସିଲା, ତ ସେଥିପାଇଁ ପାଖାପାଖି ମାସେ ସମୟ ନେଇନେଲା ହେଲା। ଯଦି ମାନେ ଏ ବୁଲେଟ୍ର ନାଁ ହେଉଛି କମାଣ୍ଡୋ ସେଣ୍ଟ, ମାନେ ମଡ଼େଲଟା। ତ ୟାର ହେଲା ସ୍ପୋକ୍ ହ୍ୱିଲ୍ ଆସେ, ଏଗୁଡ଼ା ସବୁ ରିମ୍ ବାଲା ଆସେ, ଯେମିତି ସାଇକେଲର ରିମ୍ ଥାଏ ସେଇ ସିଷ୍ଟମ୍ ଆସେ। ତ ଯେହେତୁ ଆମେ ତାକୁ ୟେଲୋ ହ୍ୱିଲ୍ ନେଲୁ ଆଉ ଟ୍ୟୁବଲେସ୍ ଟାୟାର ନେଲୁ, ତ ସେଗୁଡ଼ା ସବୁ କଷ୍ଟମାଇଜ୍ ହେଇକି ଆସିଲା। ତ ସେସବୁର ମାନେ ପ୍ରାଇସ୍ କଷ୍ଟିଂ ବି ଟିକେ ଅଧିକ ପଡ଼ିଲା ଆଉ ଟିକେ ସମୟ ବି ଅଧିକା ନେଲା, ଯେହେତୁ ପର୍ସନାଲ୍ ତିଆରି ହେଇକି ଆସିଲା ହେଲା। ତ ଖାସ୍ ସେଇଥିପାଇଁ ଟିକେ ଆସିବା ପାଇଁ ଲେଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ବୁଲେଟ୍ଟା ଲାଗୁଛି କମେଣ୍ଟ କରିକି ଥରେ ନିହାତି ଜଣେଇଦେବେ। ଆଉ ଯେଉଁମାନେ ନିଜ ଭାଇ ବୋଲି ଭାବନ୍ତି, ଆଉ ଥରେ ପ୍ଲିଜ୍ ଲେଖିଦେବେ ଯେ କଂଗ୍ରାଚୁଲେସନ୍। ଓକେ, ତ କାଲି ଯେହେତୁ ବୁଲେଟ୍ ଆସିଲା, ତ ଆଜି ସେ ଆମେ ଖୁସିରେ ମାଆଙ୍କ ପାଖକୁ ବର୍ତ୍ତମାନ ଫୁଲମାଳ ଆଉ ଫୁଲ ନେଇକି ମାନେ ଯାଉଛୁ, ମାନେ ଗାଡ଼ିଟାକୁ ଟିକେ ପୂଜା ଲଗେଇଦେବା। ତ କାଲି ଆକ୍ଚୁଆଲି ମାଳଟା ଖାଲି ପକା ହେଇଥିଲା, ଯେହେତୁ ମାନେ ଗାଡ଼ିଟା ଟିକେ ସାଧା ହାତ ଲାଗିବ ବୋଲିକା ମାନେ ମାଳଟା ପକେଇକି ମାନେ ଘରକୁ ଅଣା ହେଇଥିଲା। ତ ଆଜି ଟିକେ ପୂଜା ଫୂଜା କରିକି ଲେମ୍ବୁ ଫେମ୍ବୁ ଚଢ଼ିକି ଆସିବ ନା ଯିବା ତ।
ଲେମ୍ବୁ ନେଇଯିବ ଘରୁ ବାଡ଼ିରୁ।
ହୁଁ।
ଏଥର ତ ଅଛି, ପୁଣି କିଣିବା ତ।
ତ ଫାଇନାଲି ନ୍ୟୁ ବୁଲେଟ୍ କିଛି ଏମିତି ଅଛି। ଆକ୍ଚୁଆଲି ବ୍ଲାକ୍ କଲର୍ଟା ସମସ୍ତେ କହିଥିଲେ ଆଣିବା ପାଇଁ, ବ୍ଲାକ୍ କଲର୍ଟା ଭଲ ହେବ, ବଟ୍ ମୁଁ କହିଲି ନା, ଆର୍ମି କଲର୍ଟା ଆଣିବା ବେଷ୍ଟ ଲାଗିବ। ତ ସେଇଥିପାଇଁ କମାଣ୍ଡୋ ସେଣ୍ଟଟା ଆଣିଲି, ପୁରା ଆର୍ମି ଲୁକ୍ ଆଣୁଛି ହେଲା। ଆଉ ଆମର ଏବେ ଟିକେ ବଡି ଫଡି ନାହିଁ, ବଟ୍ ଭବିଷ୍ୟତରେ ତ ବଡି ହେବ ନା। ତ ସେ R15 ଆମର MT ହେଇଯାଉ, ସେଗୁଡ଼ା ଟିକେ ନା ଟିକେ ଛପରି ଆଡ଼କୁ ଯାଉଛି ହେଲା। ତ ମୁଁ କହିଲି ନା, ସେସବୁ ଆଣିବାନି, ଗୋଟେ ଭଲ ବାଇକ୍ଟା ଆଣିବା ଯାହା ନା ମାନେ ନାମ ଭ୍ୟାଲୁଟା ଅଛି। ତ ଖାସ୍ ସେଇଥିପାଇଁ କ୍ଲାସିକ୍ଟା ଆଣିଲି, ନହେଲେ ହଣ୍ଟର ବି ଥିଲା, ହଣ୍ଟରଟା ଟିକେ ଛୋଟ ଦେଖାହେଉଛି ଏଠୁ ନା, କ୍ଲାସିକ୍ଟା ନେଇଯିବା। ଆଉ ଆମେ ଏବେ ଛୋଟ ହେଉଛୁ, ଆଉ 2 ଦିନ ପରେ ମାନେ ବଡ଼ ହେଇଯିବା, ହେଲ୍ଥ ହେଇଯିବ। ଏଇଟା ନେଇଗଲେ ଗୋଟେ ଭଲ ହେବ, ସମସ୍ତେ ମାନେ ଚଢ଼ିପାରିବ। ଆଉ ବିଜୁକୁ ବି ଏଇଟା ସୁଟ୍ କରୁଛି, ସେ ବି ଚଢ଼ିପାରିବ। ଓକେ, ଏବେ ବାହାରିବା।
ମୁଁ ପଛେ ପଛେ ନିଏ।
ହଁ।
ତ ଭାଇ, ଏଇଟା କିସଟା?
କହୁନ।
ତମେ କହିଲ।
ଆରେ ଏଇଟା ଆଣା ହେଇଛି ପୂଜା ନେବା ପାଇଁ, ପୂଜା ଡଲା।
ହୁଁ, ଖତରା ହେଇଛି।
ବଡ଼ କରିକି ଆଣା ହେଇଛି, ମାନେ ବେଶୀ ବଡ଼ ନାହିଁ, ମୁଁ ଟିକେ
ଗୋଲ୍ଡର ନା, ଗୋଲ୍ଡ ତ।
ହଉ, ମୁଁ କଦଳୀ ପତ୍ର
ଚାଲ, ମୁଁ ବି ଯାଉଛି।
ତାହେଲେ ମୁଁ ରହିବି କେନ? ମୁଁ ବି ଯାଉଛି, ସମସ୍ତେ ଯିବା।
କାଙ୍କୁଡ଼ି ନେଇଛି।
କାଙ୍କୁଡ଼ି ଏଇଠି ଅଛି।
ହଁ, ଅଛି।
କାଙ୍କୁଡ଼ି ନିଅ, କାଙ୍କୁଡ଼ି।
ହଁ, ଧୋଇମି କଦଳୀ ପତ୍ର ଆଣିଲେ।
ଭାଇ ଯାଉଛି କଦଳୀ ପତ୍ର ଆଣିତେ।
ମତେ ଦିଅ, ମୁଁ କାଟିଦେବି।
ଭାଇ, ଚପଲ ମାରୁଛ, ଚପଲ ଖୋଲ।
ଓହୋ।
ଭାଉଜକୁ ଦେଇଦିଅ।
ତମେ କାଟ।
ହଁ, ଟାଣି ଆଣି କାଟ।
ଏଟା କାଟିବ, ଏଟା କାଟିବନି, ସେଟା କାଟିବ। ଏଟା ନା।
ଆଉ
ନରମଟା କାଟା ହୁଏନି।
ଅଗ ଆଡ଼ୁ କାଟ।
ହଉ, ମୁଁ ତ କହୁଛି ଏଇଟା କାଟିବି।
ହଁ, ସେଇଟା କାଟ।
ହଁ।
ଧାର ନାହିଁ।
ଚାଲ।
ହେଇଗଲା କଦଳୀ ପତ୍ର। ରୁଆ ହଉଛି ଏପଟେ ଦେଖ, ତଳା ମରା ହଉଛି।
ହୁଁ, ଆଉ ଦେଖିପାରୁଥିବେ।
ଲାଉ।
ହୁଁ।
ଲାଉ।
ଲାଉ ସବୁ ଅବସ୍ଥା ସିରିୟସ୍।
ଦାଦା ଟେକି ଦିଅ।
ଆକ୍ଚୁଆଲି ଏଠି ବର୍ତ୍ତମାନ କଦଳୀ ପତ୍ର ଦେଇକି ବାରିକା କାକୁଡ଼ି ନେଇଯିବା, ଆଉ ସବୁ କିଣା ହେବ।
ଧୁଆ ସରିଗଲା ନା?
ଇଏ ଗାଡ଼ିଟା ହବ ତ ମତେ ଆଉ ନ ପଚାରୁନି କି।
ମା।
ଆସିଲା ବେଳେ
ଏ ଗାଡ଼ି କିଏ ପଚାରୁନି।
ନା, ଏଇ ତ ମାନେ ମାନେ ପ୍ରଥମରୁ ଇଏ ସାଥ ଦେଇଛି ହେଲା, ଏଥିପାଇଁ ଚାରିଆଡ଼େ ଟିକେ କେତେ ଜାଗା ବୁଲୁଛି ଏଇଥିରେ।
ଲକ୍ଷ୍ମୀ। ଏଇଥିରେ ସର ଯାଇଥିଲେ ମନେ ଅଛି ନା? ହଉଛ, ମନେ ଅଛି, ତିନି ଜଣ ସର ଯାଇଥିଲେ, ଅବସ୍ଥା ସିରିୟସ୍।
ବହୁତ ସାଥ ଦେଇଛି ଗାଡ଼ିଟା, କିନ୍ତୁ ଯେହେତୁ
ଲାଷ୍ଟକୁ ବାନ୍ତି ବାହାରିଗଲା।
କିନ୍ତୁ ହଁ, କିନ୍ତୁ ଏବେ ୟାର ବଡ଼ ବୟସ ଗଲାନି, ବୁଢ଼ା ହେଲାନି, ଆଉ ବଳ ଫଳ କୁଳୁନି, ତ ସେଥିପାଇଁ ଆଉ ଗୋଟେ ମାନେ ବାଘ ଆଇଲା ଆଉ ନା।
ମୋର। ଏଇଠି ଟାଙ୍ଗିବ ହେଲା।
ନା, ଏଇଟା ଟଙ୍ଗେଇଲେ ଟଙ୍ଗେଇ ଦବା, ନହେଲେ କିଛି ଅଛି।
ମାଙ୍କ ପାଇଁ। ନା, ମୁଁ କହୁଛି ଏଇଟା ଖୋଲିଦବ ହେଲା, ମାନେ ବୁଲେଟ ଏଇଟା ଅଛି ଖୋଲିଦବ। ଠଙ୍ଗ ଠଙ୍ଗ।
ଆମେ କହିଦେବା ପୂଜା ତ।
ନା, ସେଟା ଖୋଲିଦବ, ଅଲଗା କିଛି ନଗେଇବ। ସେଟା ମାନେ ପପର ମାନେ ପ୍ଲାଷ୍ଟିକଟା ନା, ଠଙ୍ଗ ଠଙ୍ଗ ବାଜୁଛି, ସ୍କ୍ରାଚ୍ ହେଇଯିବ।
ଆଉ କିଛି ନାହିଁ, ଚାଲ ରେଡି।
ନେମ୍ବୁ ନେଇଛ ନା?
ଲେମ୍ବୁ ନେଇଛ ନା? ଲେମ୍ବୁ ବେକାର କିଣିବୁ, ବାଡ଼ିରେ ଅଛି।
ଆଁ?
ଅଛି ତ।
ଏ ଭଲ ଲାଗେ।
ହଁ, ନେମ୍ବୁ ନେଇନି ବରଂ କିଣିବ ମାନେ ଆଣିବ ଯା।
ଗୋଟେ ଗୁଳ ଲେମ୍ବୁ ଅଛି, ସେଇଟାରୁ ନେବା। ମାନେ ଆସ, କାଟି
ଚାଲ।
ଲେମ୍ବୁ କାହିଁ? ସେଇଟା ଲେମ୍ବୁ ହେଇଥିଲା ନା?
ସରିଯାଇଛି ବୋଧେ।
ସେଠିକି ହେଇଥିବ, ମୁଁ ସେଠିକି ଯିବି, ଯାଉ ଜୁକ ଅଛି।
ଥାକୁ ନବ ନା, ଏ ଜୁକ ଅଛି ନା କିସ ଜେଜେମା?
ଲେମ୍ବୁ ତୁଳି ଆଣ, ସେଇଠି ଜୁକ ଅଛି।
ଏଇ ବାହାରିଲା ଗାଡି। ସେ ଜୁକ ଅଛି ନା, ଭାଉ ଯାଉନି।
ମତେ ଖାଇକି ଏ ବର୍ଷ ମତେ ଗୀତ ବି ଖାଇନି ଯା ଆଜ୍ଞା।
ସାଉଣ୍ଡ ଠିକ ଅଛି, ଖତରା ସାଉଣ୍ଡ। ପିକଅପ୍ ଦେଖିଛ ନା ଭାଇ? ଏକ ନମ୍ବର ମୋଡ଼ ନା, କେତେ ଟାଣି ନେଉଛି
ଦୁଇ ନମ୍ବର।
ଭାଇ। ଭାଇକୁ ଟିକରି ନେଇଛି ଏକାଥରେ। ପିକଅପ୍ ଖତରା।
ବନ୍ଦ କର, ଲେମ୍ବୁ ଆସିବ।
ବନ୍ଦ କରିଦିଅ, ନେମ୍ବୁ ଆସେନି, ବେକାରଟା ତେଲ ପଡ଼ିବ। ଇଏ ଯୋଉ ତେଲ।
ମୋ ମୋବାଇଲ ଗାଡ଼ିରେ ଥିଲା।
ଗାଡ଼ିରେ ଥିଲା, ଭାଇ ନେଇଥିବ।
ମୁଁ ନେଇଛି। ଏ ଗାଡ଼ି।
ବସ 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 ବସ, ଗୋଟେ ରିଲ୍ ମାରିବ ମୋବାଇଲଟା।
କିଏ ମାରିବ? ହଁ, ଭାଇ ବସିଥିବ ଆଉ ତମେ ମାରିବ?
ନା, ତମ ଭାଇର ମୋର ମାରିଦବ ତମେ।
ହଁ, ମୁଁ ମାରିଦେମି ଆଉ। କାହିଁକି ବାଡ଼ିବ? ବାଡ଼ିଆ ବାଡ଼ିଆ ଲଙ୍କା ଆଉ।
ତ ଜେଜେମା ବର୍ତ୍ତମାନ ଲଙ୍କା ଲେମ୍ବୁ
ଏତେ ଲଙ୍କା କିଛି ହବ କି? ତିନିଟା ନାଟ ନା କିଛି?
ଦି ତିନିଟା ଦିଅ।
ଦେଇଦେଲେ।
ହାତରେ ଦେଇଦେନେ, ହାତରେ ଦେଇନେ, ଛାଡ଼ ଉପରୁ।
ନା, ଛାଡ଼ ହବନି।
ଆମ ଲୁଗାରେ ଦିଅ। ଏତେ ଦିଅନି, ଉଠି ନିଅ ଦି ତିନିଟା।
ନେଇଯା।
ଠାକୁର ଖାଇବା
ଦେ, ନେଇଯା ନେଇଯା, ଏକ୍ସଟ୍ରା ହେଲେ କିଛି ଆପତ୍ତି ନାହିଁ।
ହାତରେ ଦେଇତେ କଳି କଜିଆ ହବ।
ହଉ, ଭଲ କଥା।
ଜୋରଦାର ଝଗଡ଼ା ଲାଗିବ। ଆଜି ପାଇଁ ଏଥର ରେଡି ମୁଁ, ଚାଲ।
ଆସ। ହୁଁ।
ବାବା ରେ, ଷ୍ଟାଣ୍ଡ ଠଙ୍ଗ।
ଲୁହା ଯେ।
ଆଉ କିଛି ରହିନି ତ, ଚାଲ।
କି ଅସୁବିଧା ଅଛି କି?
ଯିବା, ଚାଲ ଚାଲ।
ଚାଲ ପାଗିଲି, ଚାଲ।
ଏକ ନମ୍ବର ଅଛି, ରୁହ ଟିକେ।
ଚାଲ, ଯୋ ଚାଲ।
ଚାଲ, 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 ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ ଆଉ ପୂଜା ନେଇକି। କିନ୍ତୁ ଆକ୍ଚୁଆଲି ଆମେ 7ଟା 7:30 ବାହାରିବୁ କହିଥିଲୁ, ବଟ୍ 9ଟା ହେଇଗଲାଣି ବର୍ତ୍ତମାନ।
ଏଇଟା ହେଇଯାଇଛି।
ହୁଁ।
କେମିତି ଫିଲ୍ ହେଉଛି? ବହୁତ ଭଲ ଲାଗୁଛି ଆଜି କି?
ହୁଁ। ନା, ଯୋଉ ଠାକୁରକୁ ଯିବ, ବୁଟ ଖସା ପିନ୍ ସେ ଦୁନିଆ ବାଲା।
ଓହୋ।
ହଉ ହେଲା ଭାଇ, ସେଇ ଗୋଟେ ହେଲା ଟିକେ ମାଳ ଦେଖି ଆଉ ଗୋଟେ ପିନ୍ଧିଦବ ହେଲା। ଏଟା ଖସିଦବ। ଏଟା ଏ କାଠ ମାଳ।
ଚାଲ।
ହଉ ଯା, ମୋବାଇଲ ନବନି ଆଉ ପଳେଇ ଯିବ।
ତ ଫ୍ରେଣ୍ଡସ୍, ଏବେ ଘରୁ ବାହାରିଲୁ। ଦେଖିପାରୁଥିବେ ଆମ ବାଘ ଚାଲିଛି ଆଗରେ। ବଢ଼ିଆ ଫିଲିଙ୍ଗସ୍ ଆସୁଛି ନା? ଚାଲ, ରିଆକ୍ସନ୍ ବି ପ୍ରବଳ ଖତରନାକ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ଆଗରେ ଅଛି। ଆମର ବର୍ତ୍ତମାନ ଏଇଠି ମାନେ ଫଳ ଫଳ ନେଇକି ତାପରେ ମାଆଙ୍କ ମନ୍ଦିରକୁ ଯିବା। ତ ସେଇଠି ଅଛି ମାଆଙ୍କର ମନ୍ଦିରଟି। ଆଉ ଏଇଠି ବର୍ତ୍ତମାନ ବେବି ଆମର ଫଳ ଫଳ ସବୁ କିଣାକିଣି କରୁଛି। ଆଉ ମୁଁ ବାଇକ୍ ବର୍ତ୍ତମାନ ଏଇଠି ଛିଡ଼ା କରିଦେଇଛେ।
କଣ କେତେ ଦେଖୁଛି?
କିସ ଫଳ ନେବ ଲୋ?
ସବୁ ଫଳରୁ ଗୋଟେ ଗୋଟେ ନେବି ଆଉ ସେଉ ଦୁଇଟା ନେବି।
ହୁଁ, ତ ଏଇଠି ଏମିତି କିଛି ଫଳ ରହିଛି, ଆଉ ନେବା ଆଉ।
ସେଉ ନେଇଯିବ 500।
ଆମର ବର୍ତ୍ତମାନ ସେଉ ନେବା।
ଏଇଟା ଟିକେ କମ୍ ଅଛି। କାଲି ଆମେ ଦେଖିଥିଲେ ଦରଡ଼ାର କି ଟିକେ ଆଗର କି ସେ ଗୋଟେ ହେଭି ପ୍ରାଇସ୍ କହୁଥିଲେ।
ହୁଁ।
ତ ଗୋଟେ ଦିନ ବି କମିଯାଇଛି କି ସୁନା ରେଟ୍ ବଢ଼ିଆ।
ହୁଁ।
ନଡ଼ିଆ ନେବା ନା?
ନିଅ।
ନେଇଦେବ ଗୋଟେ ନାଇଁ ନା ନଡ଼ିଆ ଗୋଟେ ଭଲ ସବୁ ବଟା। ଆଜି ଚଲା ଫୁଲ ହେଇଯିବ ନା?
ହଁ ନା।
ଚଲା ଫୁଲ ହେଇଯିବ। ବାଇକ୍ରେ ଲଙ୍କା ଲେମ୍ବୁ ସବୁ ମାନେ ଫୁଲରେ ଥାଏ ନା, କେତେ ପ୍ରାଇସ୍ ଅଛି ନାହିଁ?
ଲେମ୍ବୁ।
ଲେମ୍ବୁ ଲଙ୍କା ଫୁଲରେ ଥାଏ।
ସେ ସୂତା ନେଇଗଲେ ସେ କିଛି ଗୁଥିବେ ନହେଲେ ଗୁଥିବେ ଲଙ୍କା ଲେମ୍ବୁ।
ହଁ, ଲେମ୍ବୁ ତ ଆସିଲା ଥାଏ।
ଲେମ୍ବୁ ଅଛି। 50, 50, 60, 60, 20, 80, 200, 80 ହେଉଛି 25, 5, 15, 20, ଏଇଟା ହେଉଛି 15, 35। ଆଉ ତ କିଛି ନେଇନା ତ?
ଫାଇନାଲି ବର୍ତ୍ତମାନ ଫଳମୂଳ ସବୁ କିଣିକି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ତ ବର୍ତ୍ତମାନ ବେବି ବର୍ତ୍ତମାନ ତାଙ୍କର ଫଳ କାଟାକାଟିରେ ବ୍ୟସ୍ତ।
ଆଗେ ଏଇଟା ଛୋଡ଼ିଦେ, ଏଇଟା କଷ୍ଟ ଲାଗିବ।
ହଁ ନା। ତ ବର୍ତ୍ତମାନ ଫଳ ସବୁ କାଟାକାଟି ହେଇକି ଫାଷ୍ଟ ମାଆଙ୍କ ପାଖରେ ମାନେ ପୂଜା ଲଗେଇଦେବା, ଆଉ ତାପରେ ଆମ ଗାଡ଼ିଟା ଏଇଠି ଅଛି, ସେଇଟା ପୂଜା କରାହେବ। ଏଠି ଆକ୍ଚୁଆଲି ଆଜି ବି ଦୁଇଟା ଗାଡ଼ି ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମ ଗାଡ଼ିଟା ପୂଜା ହେବ।
ହେଇଗଲା ନା?
ହଁ।
ଏଠି ମାନେ ତାରିଣୀ ଠାକୁର ସମସ୍ତେ ଏତେ ବିଶ୍ୱାସ କରନ୍ତି, ଯେତେ ବାଇକ୍ ଯାଉଛି ଛିଡ଼ା ହେଇକି ଛାଡ଼ି କରିଦେଇକି।
ହୁଁ। ଧାର ଅଛି ନା ପ୍ରବଳ, ଖାଲି ଛୁଇଁ କାଟି ପଡ଼ିବ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
କାଟ ସରିଲା ନା? ସେଇଠୁ ଫୋପାଡ଼ିବ। ଏମାନେ ଏଇଠି ରୁହେ, ଏଇଠି ଖାଏ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ସିଏ ଆସିଛି। କାମୁଡ଼ି ଦେଇ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମ ନିଆଁ, ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ। ଅଧା ଥିଲା ସପନ ଆଜି ହେଲା ପୂରଣ, ତତେ ପାଇ ଖୁସି ମୋର ଛଗୁଣ।
ହେ ସାତ ଜନ୍ମ ପାଇଁ କି ଏଇ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେ, ତମେ ଥାଇ ମୋର ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ସେ ପୁରା ଡରି ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ଯାଉଛୁ ଆମେ। ବାଘ ଆମର ରେଡ଼ି ପୁରା। ତ ଚାଲ ଟିକେ ସେଠି ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ଆଉ।
ଫ୍ୟାନ୍ଟା ଅଛି, ଚାଲୁନି ଭାଇ।
ହଁ, ଏଇଠି ସୁଇଚ୍ ଅଛି। ସେଟା ନୁହେଁ, ଆଉ ଗୋଟେ। ଓହୋ, ଯା ହଉ। ତ ଆମର ଆସିଯାଇଛି।
ତ ଟାଇମ୍ 10ଟା ହେଇଗଲାଣି, ଭୋକ ଲାଗିଗଲାଣି, ଖାଇ ନେବା, ତାପରେ ମାନେ ଘରକୁ ବାହାରିବା।
ହଁ, ଦେଖିପାରୁଥିବେ, ଆଳୁଦମ ଚପ୍ ଆସିଛି। ଖାଇବେ ତମେ? ତ ଫ୍ରେଣ୍ଡ, ଦେଖିବା ବ୍ଲଗ୍ କରିବାର କାରଣ ଲଙ୍କା ଦେଖିପାରୁଥିବେ, ମାନେ ସେ ଜମା ଲଙ୍କା ଖାଆନ୍ତିନି। ଫାର୍ଷ୍ଟ ଟାଇମ୍ ଆଜି ଲଙ୍କା। ମା, ରାଗ ଲାଗୁନି? ମୁଁ ମୋର ଏପଟେ ଲଙ୍କା ଖାଉଛି ବୋଲି ସେ ବି ତ ଲଙ୍କା ଖାଉଛି। ମା, କୋଉଠୁ ଶିଖିଲ ମା? ଦେଖିବା ତ ଏତେ କଷ୍ଟ ଲାଗୁଛି। ଖାଉନି ଖାଉନି, ରାଗ ଲାଗିବ ନା?
ନା, ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଆଉ ଏପଟେ ଦେଖିବା ତ ଛେନାପୋଡ଼ ଆଉ ମାଲପୁଆ ଦୁଇଟା ନେଇଥିଲେ ଆଉ ଖାଇବା ବୋଲି। ଆଉ ଯଦି ଲଙ୍କା ଖାଇଦେଉଛି, ମୁଁ ଦେଖିଲା ବେଳକୁ, ଫାର୍ଷ୍ଟ ଟାଇମ୍ ଦେଖିଲା, ମୁଁ କାନ୍ଦ ଲାଗିଗଲାଣି। ହଁ ମା, ଖାଇଦେଲେ ଆଉଥରେ। ତ ଫ୍ରେଣ୍ଡସ୍, ଘରେ ଏବେ ପହଞ୍ଚିଗଲୁ ଆଉ ତାଙ୍କ ଆଖିରେ ଗୋଟେ ପୋକ ପଡ଼ିଯାଇଛି। ମୁଁ ବାହାର କରିଦେବି, ଡଲା ଧରିଛି ପୁରା, ହଉନି। ବାହାର କରିଦେବି, ବାହାର କରିଛି।
ଫାଇନାଲ୍ ତ ବର୍ତ୍ତମାନ ପୂଜା କରି ବର୍ତ୍ତମାନ ଘରେ ପହଞ୍ଚିଲା।
ଚାଲ ନା। ଏଇଟା ଆସିବାକୁ ତାହେଲେ ଘରେ ନାହିଁ ବାହାରେ।
ଏଇଠି ଥାଉ, ଆଜି ସେ ଘରକୁ ଯାଇତେ ହବନି।
ଭିତରେ ରୁମ୍ ଅଛି?
ହଁ।
ନା, ରୁମ୍ ନାହିଁ। ଗୋଟେ ଗୋଟା ଧୂଳି ପୁରା ଏକାବେଳେ।
ଯାହା ଦେଖୁଛ ଏଇଠି ରଖ। ଏଇଟା ଗୋଟେ କିସ କି ଭାଇ, ଦେଖିନଥିଲି। ଏଇଟା କିସଟା?
କିଏ ଆଣେ?
ଥାଉ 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 ଦେ, ଏଇଟା ଏଠି ଡିସପ୍ଲେ ମେଣ୍ଟେନ୍ ହବ।
ଏଇଟା ନା?
ହଁ, ଟାଇମ୍ ଫାଇମ୍ ଚେଞ୍ଜ କରିବ।
ଏଇଠି ତମେ ଚାର୍ଜିଂ ଅଛି ଲାଗିବ।
ଏଇଟା କିସ? ଏଇଟା କିସ କି I?
ବେ, ସେଟା ଏଠି ଡିସପ୍ଲେ ଟାଇମ୍ ଫାଇମ୍ ଚେଞ୍ଜ କରିବ।
ଓ, ଆଉ ନନା ଲଗେଇଛନ୍ତି ନା ମୁଁ ଲଗେଇନି।
ଏଇଟା ଚେଞ୍ଜ କରତେ କହୁଥିଲି ନା?
ନା, ସେ ପୁରା ସେଟା ଭଲ ଲାଗୁନି, ଏଇଟା ଆହୁରି ଭଲ ଲାଗୁଛି।
ଭଲ ଲାଗିବ ତ, ଏଇଟା ବାଜୁଛି।
ଆରେ, ବର୍ତ୍ତମାନ ନୂଆ ନୂଆ ଥାଉ, ତାପରେ ନୂଆ ନୂଆ ଥାଉ, ଖୋଲି ଦିଆ।
ସେ ହେଇଯିବ ନା।
ମାନେ ବଢିଆ ଲାଗୁଛି ଗାଡ଼ିରେ ରହିଲା କଣ ନୂଆଟା ଭଲ ଲାଗୁଛି।
ବାଜୁଛି, ସ୍କେଚ୍ ହବାର ନାହିଁ।
ହୁଁ, ତ ବାପା ଗାଡ଼ି ପଖାଳ ଖାଉଛନ୍ତି, ଆମର ସେଠି ମୁଢ଼ି ଖାଇ ପଳେଇ ଆସିଲା। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ନେଇକି ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲି ଆଉ ମାନେ ଆମର ମାନେ ଘର କାମ ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ଆଜିଠୁ ପୁଣି ଘର କାମ ଷ୍ଟାର୍ଟ ହେଲା, ଛାତ ପଡ଼ିବ, ପ୍ଲାଷ୍ଟର ଏକା ହେବ। ଆଜି କିଛି ଇଲେକ୍ଟ୍ରିକ୍ କାମ ହେଉଛି। ତ କାମ ତ ଏମିତି ମାନେ ଚାଲିବ ଏବେଠୁ କଣ୍ଟିନ୍ୟୁ।
ଆଜିକା ବ୍ଲଗ୍ଟି ତ ବହୁତ ବଡ଼ ହେଲାଣି, କାରଣ ଆମେ ସକାଳୁ ପୂଜା ନେଇକି ଯାଇଥିଲୁ ଆଉ ଖାଇକି ପିଇକି ବର୍ତ୍ତମାନ ପହଞ୍ଚିଲୁ। ତ ରୋଷେଇ ବୋଷେଇ ହେବ, ଏମାନେ ସବୁ କାମ କରୁଛନ୍ତି। ଆଉ ଏବେ ଆମେ ଜିନିଷ ଆଣିତେ ଯିବା, ଲିଷ୍ଟ ଫିଷ୍ଟ ହେବ। ତ ଆମେ ରହୁଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। କ'ଣ କାମ ହେଉଛି, କେଉଁଠି କ'ଣ ଲାଗୁଛି ଆମ ଘରେ ଇଲେକ୍ଟ୍ରିକ୍ ସବୁ, ଆଉ କେତେ କ'ଣ ଖର୍ଚ୍ଚ ହେଉଛି, ସେଗୁଡ଼ା ଆପଣମାନେ ଆଗ ବ୍ଲଗ୍ରେ ଦେଖିପାରିବେ। ଓକେ, ରହୁଛୁ, ଜୟ ଜଗନ୍ନାଥ।